ତାଳପଦା ପବିତ୍ର ମୋହନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରାହ୍ମଣୀ ନଦୀରେ ଦୀର୍ଘ ଦିନର ଅପେକ୍ଷା ପରେ ଏକ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସୂଚନା ଯେ, ସମଲ ବ୍ୟାରେଜ ନିର୍ମାଣ ପରଠାରୁ ବ୍ରାହ୍ମଣୀ ନଦୀର ସିଲିଂ ତାଳପଦା ଘାଟରେ ସେତୁ ପାଇଁ ଦାବି ହୋଇ ଆସୁଥିବା ବେଳେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ପାଇଁ 62 କୋଟି ଟଙ୍କା ଘୋଷଣା କରିଥିଲେ। ଫଳରେ ଆଜି ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପ୍ରମୁଖ ଜନପ୍ରତିନିଧି ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଜିଠାରୁ ଦୀର୍ଘଦିନର ଲୋକଙ୍କ ସ୍ୱପ୍ନ ପୂରଣ ହେବାକୁ ଥିବାବେଳେ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏ ବ୍ରିଜଟି ନିର୍ମାଣ ହେଲେ କଣିହାଁ ପାଲଲହଡ଼ା ବ୍ଲକ ଦୂରତା କମିବା ବେଳେ 20ଟି ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଏଠି ପ୍ରାୟ 19ଟା ପଞ୍ଚାୟତର ଲକ୍ଷେ ଲୋକ ଗମନାଗମନ ପାଇଁ ଅସୁବିଧା ହେଉଥିଲା। ତାକୁ ଦୂର କରିବା ବହୁ ଦିନର ଦାବି ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ସଲ୍ଭ କରିଛି। ଏ ଟେଣ୍ଡର ହେଇସାରିଛି ଏବଂ ୱାର୍କ ମଧ୍ୟ ଆୱାର୍ଡ଼ ହେଇସାରିଛି। ଏ କାମ ଇମିଡ଼ିଏଟଲି କୋଡ୍ ଅଫ୍ କଣ୍ଡକ୍ଟ କରୁ କାର୍ଯ୍ୟକ୍ରମ ଚାଲିଛି, ମଧ୍ୟ କାମ ଆରମ୍ଭ ହୋଇଯିବ ଏବଂ ଏଥିର ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର।
ପାଖରେ ଅଞ୍ଚଳବାସୀ ଯେଉଁ ଦାବି ଉଠାଇଥିଲେ, ମୁଁ ଯେଉଁ ଦାବି କରିଥିଲି ବିଧାନସଭାରେ ଏବଂ ବିଭିନ୍ନ ସମୟରେ, ତାକୁ ଆଜି ସାକାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସିଲିଂ ତାଳପଦା ସେତୁ 62 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଯାଉଛି। ଆଜି ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆଜି ଶୁଭ ଦେଇଛନ୍ତି।
ଶ୍ରୀ କମଳଲୋଚନ ପ୍ରଧାନ। ମୁଁ କହୁଛି, ଏଇ ଆମର ନବୀନ ପଟ୍ଟନାୟକ ବହୁତ ସାହାଯ୍ୟକାରୀ ଲୋକ, ବହୁତ ଧନ୍ୟବାଦ। ଆଉ ଆମେ ଏଇ ପୋଲରେ ଚାଲିବୁ, କିନ୍ତୁ ସ୍ୱଇଚ୍ଛାରେ ସମ୍ପୂର୍ଣ୍ଣ କରନ୍ତୁ।
ଆଜି ଆମର ଚିଫ୍ ଇଞ୍ଜିନିୟର ମହୋଦୟ କହିବା ଅନୁଯାୟୀ 2.5 ବର୍ଷ ତାଙ୍କର କାର୍ଯ୍ୟକାଳ ଅଛି। ସେ 2.5 ବର୍ଷ ଭିତରେ ଏ ସେତୁକୁ ସମ୍ପୂର୍ଣ୍ଣ କରିବେ।
କେତେ ଜନସାଧାରଣ ଉପକୃତ ହେବେ? କେତୋଟି ପଞ୍ଚାୟତ ଉପକୃତ?
ଏଠି ପାଖାପାଖି 20ଟି ପଞ୍ଚାୟତର ଜନସାଧାରଣ ଏହି ବ୍ରିଜ ଦ୍ୱାରା ଉପକୃତ ହୋଇପାରିବେ।
କିଛି ନାହିଁ, ଆମ ସେତୁ ପୁରା ଆମେ ଯାହା ଜାଣିଲୁ 2.5 ବର୍ଷ ଭିତରେ ଫାଇନାଲ, ଆଉ ଅସୁବିଧା କିଛି ନାହିଁ। ଯାହା ହଉ, ଲକ୍ଷେ ଲୋକ ଆମର ବହୁତ ଉପକୃତ ହେବେ।
ଅନୁଗୁଳରୁ ରାଜକିଶୋର ଭୂତିଆଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।